ମଟନ ତରକାରୀକୁ ନେଇ ହୋଟେଲରେ ଗଣ୍ଡଗୋଳ, ବସ୍ ଭାଙ୍ଗି ଚୁରମାର ଏବଂ ୩ ଜଣଙ୍କୁ କୋର୍ଟ ଚାଲାଣ। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ହନୁମାନ ମନ୍ଦିର ଛକ ନିକଟରେ ଥିବା ହାପି ହୋଟେଲରେ ମଟନ ତରକାରୀକୁ ନେଇ ଗଣ୍ଡଗୋଳରେ ୨ ଜଣ ଗୁରୁତର ହୋଇଥିବା ବେଳେ ବସ୍ ଭାଙ୍ଗି ଚୁରମାର କରିବା ଆଉ ଗଣ୍ଡଗୋଳରେ ୩ ଜଣ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ମା ହେଙ୍ଗୁଳେଇ ନାମକ ଏକ ଯାତ୍ରୀବାହୀ ବସ୍ ୨୦ ଜଣ ଯୁବକମାନଙ୍କୁ ନେଇ ପିକନିକ୍ ପାଇଁ ସାକ୍ଷୀ ଗୋପାଳଠାରୁ ଘଟଗାଁ ଅଭିମୁଖେ ଯାଉଥିବା ବେଳେ ହାପି ହୋଟେଲରେ ଖାଇବା ପାଇଁ ରହିଥିଲେ। ହେଲେ ଯୁବକମାନେ ପ୍ରଚୁର ମଦ୍ୟପାନ କରି ହୋଟେଲରେ ଖାଉଥିବା ବେଳେ ମଟନ ତରକାରୀକୁ ନେଇ ହୋହାଲ୍ଲା କରିବା ସହ ହୋଟେଲ ମାଲିକ ବିଷ୍ଣୁ ପ୍ରସାଦ ମହାରଣା ଏବଂ କର୍ମଚାରୀ ତେଜ ରାଉତଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ। ପରେ ହୋଟେଲ ଏବଂ ଅନ୍ୟ କର୍ମଚାରୀମାନେ ଉକ୍ତ ଯୁବକମାନଙ୍କ ସହ ମାରପିଟ କରିବା ଏବଂ ଆସିଥିବା ବସ୍କୁ ଭାଙ୍ଗି ଚୁରମାର କରିଦେଇଥିଲେ। ପରେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉକ୍ତ ଯୁବକମାନଙ୍କୁ ଥାନାକୁ ଆଣିବା ସହ ବସ୍ଟିକୁ ଜବତ କରିଥିଲା। ତେବେ ଗଣ୍ଡଗୋଳ ଅଭିଯୋଗରେ ସିପନ ରଞ୍ଜନ ନାୟକ, ବିକାଶ କୁମାର ସାମଲ, ସୁଶାନ୍ତ କୁମାର ବେହେରାକୁ ପୋଲିସ କୋର୍ଟ ଚାଲାଣ କରିବା ସହ ତଦନ୍ତ ଜାରି ରଖିଛି। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।